ଡେରାବିଶ ତହସିଲଦାରଙ୍କୁ କିଛି ଚୋରା ବାଲି ବେପାରୀ ଓ ବାଲି ମାଫିଆ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁହାଳସିଂ ଅଞ୍ଚଳରେ ଏକ ସ୍ଥାନରେ ଚୋରା ବାଲି ଜମା କରି ବିକ୍ରି କରାଯିବା ସହ ସେହି ସ୍ଥାନରେ ବାଲି ମାଫିଆଙ୍କ ଆଡ୍ଡା ଚାଲୁଥିଲା। ଡେରାବିଶ ତହସିଲଦାର ଅକ୍ଷୟ କୁମାର ପରିଡ଼ା ଖବର ପାଇ ସେଠାରେ ଚଢ଼ାଉ କରି ଏକ ବେଆଇନ ବାଲି ବୋଝେଇ ଟ୍ରକକୁ ଜବତ କରୁଥିବା ବେଳେ ବାଲି ମାଫିଆ ତ୍ରିଲୋଚନ ସାହୁ ଓ ତା ସହଯୋଗୀ ତହସିଲଦାରଙ୍କ ଗାଡ଼ି ରୋକି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ତହସିଲଦାର ଆହତ ହୋଇଥିଲେ। ତହସିଲଦାରଙ୍କୁ ଅଭିଯୁକ୍ତମାନେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ପରେ କେନ୍ଦ୍ରାପଡ଼ା ସଦର ଥାନାରେ ତହସିଲଦାର ଅକ୍ଷୟ କୁମାର ପରିଡ଼ା ଆକ୍ରମଣକାରୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ବାଲି ମାଫିଆମାନେ ବର୍ତ୍ତମାନ ଫେରାର ଥିବା ସୂଚନା ମିଳିଛି।
ଅକ୍ଷୟ କୁମାର ପରିଡ଼ା, ତହସିଲଦାର, ଡେରାବିଶ।
ଘଟଣା କ'ଣ ସାର୍ କହିବେ? କିଏ ଆପଣଙ୍କୁ ଆକ୍ରମଣ କଲା, କ'ଣ?
ଆକ୍ରମଣ, ଆମେ 17 ତାରିଖ ଦିନ 2ଟା ବେଳେ ଜଣେ ଆମକୁ ଫୋନ୍ କଲ୍ କରି କହିଲେ ଯେ ତିନି ମୁହାଣୀ ଭିତରୁ ଗୋଟେ ଗୁହାଳସିଂ ଭିତରକୁ ହାଇୱେରେ ବାଲି ବୁହା ହେଇକି ଗୋଟେ ଜାଗାରେ ଷ୍ଟକ୍ ହେଉଛି।
ଚୋରା ବାଲି?
ହଁ, ଚୋରା ବାଲି ଷ୍ଟକ୍ ହେଉଛି। ଆମେ ଆମର ସୁପରଭାଇଜର, ମୁଁ ଆଉ ଆମର ଇନ୍ସପେକ୍ଟର ଗୁହାଳସିଂ ଆମେ ଗଲୁ ଭିଜିଟ୍ରେ। ଗଲାବେଳକୁ ସେ ହାଇୱେଟା ଆସୁଥିଲା, ତାକୁ ସେଠୁ ଅଟକେଇଲୁ। ଅଟକେଇଲା ପରେ ସିଏ ସେଠୁ ଅଟକିଲା। ତାକୁ କହିଲୁ, ଦେଖା ତୋର ୱାଇ ଫର୍ମଟା। ସେଠୁ ୱାଇ ଫର୍ମ ଦେଖିଲା। ୱାଇ ଫର୍ମରେ ତାର ଡେଷ୍ଟିନେସନ୍ ଥିଲା ମହାକାଳପଡ଼ା। ସେ ମଙ୍ଗଳପୁର ବାଲିଘାଟ, ଆମର ସେଇଟା ଅକ୍ସନ୍ ବାଲିଘାଟ। ମଙ୍ଗଳପୁର ବାଲିଘାଟରୁ ସେ ଯିବ ମହାକାଳପଡ଼ା। ସେ ମହାକାଳପଡ଼ା ନ ଯାଇ ଗୁହାଳସିଂ ଭିତରେ ପଶିଥିଲା। ତା ୱାଇ ଫର୍ମରେ ଡେଟ୍ ଆଉ ଟାଇମ୍ କିଛି ମେନସନ୍ ନଥିଲା। ଆମେ ତାକୁ କହିଲୁ, ତୁ ଗୋଟେ କାମ କର, ଗାଡ଼ିଟାକୁ ନେଇକି ଚାଲ ତହସିଲ ଅଫିସ୍ ନହେଲେ ଥାନାକୁ। ଏବେ ଗାଡ଼ି ଆଣିକି ଆସିଲା। ଆସିଲା ପରେ ଲେଫ୍ଟ ସାଇଡ଼୍ ହେଉଛି ସିଏ ଆମର ତ୍ରିଲୋଚନ ସାହୁଙ୍କ ଘର। ତ୍ରିଲୋଚନ ସାହୁ ହେଉଛନ୍ତି ସେ ଗାଡ଼ିର ମାଲିକ। ତ୍ରିଲୋଚନ ସାହୁ ଘର ଆଡ଼କୁ ଭର୍ତ୍ତି କରିଦେଲା। ଭର୍ତ୍ତି କଲା ପରେ ତ୍ରିଲୋଚନ ସାହୁ ଆଉ ଦୁଇ ଜଣ ଆସି ଆମ ବୋଲର ଯେହେତୁ ସେ ଗାଡ଼ି ପଛେ ପଛେ ଯାଇଥିଲା, ସେ ବୋଲରଟାକୁ ଅଟକେଇଲେ। ଅଟକେଇଲା ପରେ କହିଲେ, ଆମ ଏରିଆ ଭିତରେ ତୁମେ କାହିଁକି ପଶିଲ? ଆଉ ମୁଁ କହିଲି, ଏଟା ଚୋରା ବାଲି ଆଣୁଛ, ତୁମର କାଗଜପତ୍ର ଠିକ୍ ନାହିଁ, ତୁମେ କ'ଣ ଆମକୁ ଏମିତି ଭାଷା ଭାଷାରେ ଗାଳି ଗୁଲଜ କରୁଛ? ସେଠୁ ତାପରେ ସେମାନେ ଗାଳି ଗୁଲଜ କଲେ। କଲା ପରେ ସେଠୁ ଆମ ଗାଡ଼ି କହିଲେ, ତୁମ ଗାଡ଼ି ଏଠୁ ବାହାରିକି ଯାଇପାରିବନି, ଆମ କାଗଜ ଦିଅ। ଆମେ ସେଠୁ ସେଠି ଗାଡ଼ି ସାଇଡ଼୍ କରି ରଖିଦେଲୁ। ଯେହେତୁ ଗୋଟେ ଆପଣ ଦେଖିବେ ଫଟୋରେ ଗୋଟେ ସ୍କୁଲ ପିଲା ବି ଗାଡ଼ି ଫ୍ରଣ୍ଟରେ ଛିଡ଼ା ହେଇଛି। ସେଠୁ ତାପରେ ଗାଡ଼ି ସାଇଡ଼୍ କଲୁ। ଗାଡ଼ି ସାଇଡ଼୍ କଲା ପରେ ସେ ସେଠୁ ପୁଣି ଆସି ଅସଭ୍ୟ ଭାଷାରେ ଗାଳି ଗୁଲଜ କରି କହିଲା, ଏଠୁ ଯାଅ ଯାଅ କହିକି ମୋ ଗାଡ଼ିର ଡୋରଟାକୁ ଖୋଲିଲା। ଖୋଲିକି ମୋ ଡାଏରୀ ଆଉ ମୋ ଯେଉଁ କାଗଜପତ୍ର ଥିଲା, ତାକୁ ସବୁ ନେବା ପାଇଁ ଚେଷ୍ଟା କଲା। ଯେତେବେଳେ ଟାଣିକି ନେଇଗଲା, ମୁଁ ତାକୁ ସବୁ ଧରି ପକେଇଲି। ଧରି ପକେଇଲା ପରେ ସେ କ'ଣ କଲା ନା, ମୋର ଗାଡ଼ିର ଡୋରଟାକୁ ଅଛି ଜୋର ମାଡ଼ କଲା ଯେ ମୋ ଆଣ୍ଠୁ ଦେହରେ ଗାଡ଼ିର ଡୋରଟା ମାଡ଼ ହେଲା। ମାଡ଼ ହେଲା ପରେ ଆମେ ପଳେଇ ଆସିଲୁ। ତାପରେ ଆସିକିରି ଆମେ ଫାଣ୍ଡିରେ ଯାଇକିରି ଏବେ ଆମର ସଦର, କେନ୍ଦ୍ରାପଡ଼ା ସଦର ପିଏସ୍ରେ ଦେଇଛୁ, ଏଫଆଇଆର୍ ଦେଇଛୁ ଆଉ।
କ'ଣ ଦାବି ରଖିଛନ୍ତି? କ'ଣ ଭାବୁଛନ୍ତି କି ମାନେ କ'ଣ କାର୍ଯ୍ୟ?
ନାଇଁ, ଆମ କାଲି ମୁଁ ବି ଯାଇଥିଲି, ଆଇସି କହିଲେ ନାଇଁ, ଆମେ ପଦକ୍ଷେପ ନେବୁ।
Bureau report, the Utkal Samachar live.